ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ରାବଣ ମୁଭି ପାଇଁ ପ୍ରତ୍ୟେକଟି ଦର୍ଶକ ଏକ୍ସାଇଟେଡ୍ ଅଛନ୍ତି। ସତରେ କ'ଣ ରାବଣର ଟିଜର ମୁକ୍ତିଲାଭ କରିଛି କି ଏହା ଫେକ୍, ଏ ବିଷୟ ନେଇ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ତା ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ କରୋନା ମହାମାରୀ ପରେ ଗୋଟିଏ ଭଲ ଫିଲ୍ମ ଆମେ ଓଡ଼ିଆ ସିନେମା ହଲରେ ଦେଖିପାରୁନାହୁଁ। ସମସ୍ତଙ୍କର ଅପେକ୍ଷା ଅଛି ଯେ ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମ ଗୋଟିଏ ଭଲ ଫିଲ୍ମ ହେବ ଏବଂ ଏହା ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୋଟିଏ ପରିବର୍ତ୍ତନ ମଧ୍ୟ ଆଣିବ। ତେବେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଟିଜର ଦେଖିଥିବେ ରାବଣ ମୁଭିକୁ ନେଇ, କିନ୍ତୁ ରାବଣର କୌଣସି ଅଫିସିଆଲ ଟିଜର ଏପର୍ଯ୍ୟନ୍ତ ମୁକ୍ତିଲାଭ କରିନାହିଁ। ୟୁଟ୍ୟୁବରେ ଆପଣମାନେ ଯେତେ ବି ଟିଜର ଦେଖୁଛନ୍ତି, ସବୁଗୁଡ଼ିକ ହେଉଛି ଫେକ୍ ଟିଜର। କୌଣସି ନା କୌଣସି ସିନେମାର ପାର୍ଟକୁ ଆଣି ରାବଣ ଟିଜର ବୋଲି ଆପଣ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପିପିଲି ମହୋତ୍ସବରେ ନିଜେ ଅନୁଭବ ମହାନ୍ତି କହିଛନ୍ତି ଯେ ରାବଣର ଟିଜର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଆମକୁ ନିଶ୍ଚୟ ରାବଣର ଟିଜର ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ରାବଣ ମୁଭିକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଉଥିବା ତଥ୍ୟ ଆପଣଙ୍କୁ କେତେ ସଠିକ୍ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।